ଯେଉଁ ତାଙ୍କ ବାପା ଯିଏ ବାରମ୍ବାର ଲଢ଼େଇ କରୁଥିଲେ, ବିଜେପି ସହିତ ଲଢ଼େଇ କରୁଥିଲେ, କଂଗ୍ରେସ ସହିତ ଲଢ଼େଇ କରୁଥିଲେ, ତାଙ୍କ ମାନେ ପୁଅ ଯିଏ ଯେଉଁ ଯାହାକୁ କହୁଛନ୍ତି ରାଜୁ ଢୋଲକିଆ, ସେ ବିକ୍ରି ହେଇଗଲେ। ଲଜ୍ଜାକର କଥା, ଯିଏ ଜଣେ ଇନଚାର୍ଜ ଥିଲା, ନୂଆପଡ଼ାର ପ୍ରଭାରୀ ଥିଲା, ନୂଆପଡ଼ାବାସୀଙ୍କୁ ତାଙ୍କ ସ୍ୱାଭିମାନକୁ ଇଏ କରାଯାଇଛି, ଲଜ୍ଜିତ କରାଯାଇଛି। ତାଙ୍କର ମାନେ ନୂଆପଡ଼ାରେ ମାନେ ନୂଆପଡ଼ା କ୍ୟାଣ୍ଡିଡେଟ୍ ଥିଲେ, ନୂଆପଡ଼ାରେ ଯେଉଁମାନେ ଥିଲେ, ବିଜେଡ଼ିରେ ଥିଲେ, ତାଙ୍କୁ ନ କରିକି ବାହାର ବାହାର ଜିଲ୍ଲାରେ କରୁଛନ୍ତି।
ଆପଣମାନେ ଜାଣିଥିବେ, ନୂଆପଡ଼ା ବାଇ ଇଲେକ୍ସନ ଟକ୍କର ମକର ହେଇକି ଗରମରେ ଫୁଟୁଛି। ତିନି ଦଳ ପାଇଁ କସରତ ଚାଲିଛି। ଆଉ ଏଇଠି ବାଜିମାତ କିଏ କରିବ ସେଟା ସମୟ କହିବ। ପଶାପାଲିରେ ତିନି ଦଳ ଖେଳୁଛନ୍ତି, କିଏ ବାଜିମାତ କରିବ ନୂଆପଡ଼ାବାସୀ 14 ତାରିଖ ଦିନ ସେ ରେଜଲ୍ଟ ବାହାରିଲେ ଦିନ ଜଣା ପଡ଼ିବ। ଆମ ସହିତ ସିଧାସଳଖ କଂଗ୍ରେସର ଜେନେରାଲ ସେକ୍ରେଟାରୀ ନିରଞ୍ଜନ ବାବୁ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସେ ଭୁବନେଶ୍ୱରରୁ ଡାଇରେକ୍ଟ ଏଇଠିକି ଆସିଛନ୍ତି। ତାଙ୍କୁ ନୂଆପଡ଼ାର ଏନ୍ଏସିରେ ଆମେ ଅଛୁ, ନୂଆପଡ଼ା ଏନ୍ଏସି ତାଙ୍କୁ ଦାୟିତ୍ୱ ଦିଆଯାଇଛନ୍ତି। ଆମେ ସିଧାସଳଖ କଥା। ଭାଇ ନମସ୍କାର, କେମିତି ଅଛନ୍ତି?
ଠିକଠାକ। ବର୍ତ୍ତମାନ ଦେଖୁଥିବେ ନୂଆପଡ଼ାରେ ଚାଲିଛି ବାଇ ଇଲେକ୍ସନ, ମାହୋଲ କେମିତି ଚାଲିଛି। ଆମର ସବୁଠୁ ବେଷ୍ଟ ହେଉଛି, ଆପଣ ଦେଖିବେ ତିନିଟା କ୍ୟାଣ୍ଡିଡେଟ୍ ଦେଖିବେ, ତିନିଟା କ୍ୟାଣ୍ଡିଡେଟ୍ ଭିତରେ ଘାସିରାମ ଭାଇ ବେଷ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ସମସ୍ତଙ୍କ ସୁଖ ଦୁଃଖରେ ଅଛନ୍ତି। ୱାନ୍ ଟୁ ୱାନ୍ ମାନେ ବୁଲୁଛନ୍ତି ସମସ୍ତଙ୍କର, ଛାତ୍ର, ଯୁବକ ମାନେ, ମା ମାନେ, ମାଉସୀ ମାନେ, ସମସ୍ତେ ଆବଳ ବୁଦ୍ଧ ବନିତା ସମସ୍ତେ ତାଙ୍କୁ ମାନେ ଇଏ କରୁଛନ୍ତି।
ଭାଇ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଦେହାନ୍ତ ପରେ ସେ ପୂର୍ବତନର ମନ୍ତ୍ରୀ ବା ପୂର୍ବତନ ଯୋଜନା ବୋର୍ଡର ଅଧ୍ୟକ୍ଷ, ତିନି ତିନି ଥର ବିଜୁ ଜନତା ଦଳର ଗୋଟେ ବିଧାୟକ ହେଇଥିଲେ। ସେ ଦେହାନ୍ତ ପରେ ତାଙ୍କ ପୁଅକୁ ଭାରତୀୟ ଜନତା ପାର୍ଟି ହାଇଜ୍ୟାକ୍ କରିସାରିଛି। ଆପଣଙ୍କୁ ଲାଗୁଛି କି କିଛି ସିମ୍ପାଥି ଭୋଟ ରାଜୁ ଭାଇ ଢୋଲକିଆଙ୍କର ଯୋଉ ଥିଲା, ସେ ରାଜୁ ଭାଇ ଢୋଲକିଆ ବି ଇଣ୍ଡିପେଣ୍ଡେଣ୍ଟ ଜିତିଲେ, ସେ ସିମ୍ପାଥି ଭୋଟ ଭାରତୀୟ ଜନତା ପାର୍ଟି କି ମିଳିବ କି?
ଆପଣ ଦେଖିବେ ଏଇଟା ଇତିହାସ ଗୋଟେ, ମାନେ କ'ଣ କହନ୍ତିନି, ଯିଏ ଯେଉଁ କର୍ମ କରେ ସେ କର୍ମର ଫଳ ପାଏ। ଆପଣ ଦେଖିବେ ତାଙ୍କର ନିଜସ୍ୱ ବୋଲି କିଛି ନାହିଁ, ଲିଗାସି ବୋଲି କିଛି ନାହିଁ। ଯିଏ ଯେଉଁ ତାଙ୍କ ବାପା ଯିଏ ବାରମ୍ବାର ଲଢ଼େଇ କରୁଥିଲେ, ବିଜେପି ସହିତ ଲଢ଼େଇ କରୁଥିଲେ, କଂଗ୍ରେସ ସହିତ ଲଢ଼େଇ କରୁଥିଲେ, ତାଙ୍କ ମାନେ ପୁଅ ଯିଏ ଯେଉଁ ଯାହାକୁ କହୁଛନ୍ତି ରାଜୁ ଢୋଲକିଆ, ସେ ବିକ୍ରି ହେଇଗଲେ। ତାଙ୍କର କୌଣସି ମାନେ ନିଜସ୍ୱ ବୋଲି ଆଉ କିଛି ନାହିଁ। ଏଠି ଫାଷ୍ଟ ଆପଣ ଦେଖିବେ ଘରେ ଘରେ ପରିଚିତ, ସମସ୍ତ ସୁଖ ଦୁଃଖର ସାଥୀ ଘାସିରାମ ଭାଇ ୱାନ୍ ଟୁ ୱାନ୍ ସମସ୍ତଙ୍କ ସହିତ ଭେଟୁଛନ୍ତି ସବୁରି ମୂଳରେ, ଯାହାକୁ ଦେଖିବେ ସମସ୍ତ।
ପୂର୍ବତନର ସରକାର, 25 ବର୍ଷ ସରକାର, ପୂର୍ବତନର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସେ ଏଇଠି ନୂଆପଡ଼ାରେ ଗୋଟେ ମହିଳା କାର୍ଡ ଖେଳିବା ପାଇଁ ସୁହାଙ୍ଗିନ ଛୁରିଆକୁ କ୍ୟାଣ୍ଡିଡେଟ୍ କରାଇଛନ୍ତି। ଆପଣଙ୍କୁ ଏଇଟା କେମିତି ଦେଖୁଛନ୍ତି? ନୂଆପଡ଼ାବାସୀ ଆକୁ କେମିତି ଜବାବ ଦେବେ?
ଏଇଟା ଲଜ୍ଜାକର କଥା, ଯିଏ ଜଣେ ଇନଚାର୍ଜ ଥିଲା, ନୂଆପଡ଼ାର ପ୍ରଭାରୀ ଥିଲା, ନୂଆପଡ଼ାବାସୀଙ୍କୁ ତାଙ୍କ ସ୍ୱାଭିମାନକୁ ଇଏ କରାଯାଇଛି, ଲଜ୍ଜିତ କରାଯାଇଛି। ତାଙ୍କର ମାନେ ନୂଆପଡ଼ାରେ ମାନେ ନୂଆପଡ଼ା କ୍ୟାଣ୍ଡିଡେଟ୍ ଥିଲେ, ନୂଆପଡ଼ାରେ ଯେଉଁମାନେ ଥିଲେ, ବିଜେଡ଼ିରେ ଥିଲେ, ତାଙ୍କୁ ନ କରିକି ବାହାର ବାହାର ଜିଲ୍ଲାରେ କରୁଛନ୍ତି। ଏଠି ଉଚିତ ଜବାବ ଦେବେ, ସାଧାରଣ ଜନତା ଜବାବ ଦେବେ, ସାଧାରଣ ମା ମାନେ ଏଣ୍ଟାୟାର ସମସ୍ତେ ମାନେ ଯେଉଁମାନେ ଅଛନ୍ତି କମନ ଭୋଟର
କହୁଛନ୍ତି ମୁଁ ଏଠାର ଭାଣିଜୀ।
କିଛି ଭାଣିଜୀ ଏଠି କିଛି ଫରକ ପଡ଼େ। ଏଠି ପୁଅ ଅଛନ୍ତି, ଯିଏ ମାଟିର ପୁଅ ଅଛନ୍ତି, ତାଙ୍କୁ ବି ଦେବା ଦରକାର ଥିଲା।
ଆଜ୍ଞା, ବାରମ୍ବାର ପ୍ରଦେଶ କଂଗ୍ରେସର ସଭାପତି, ପିସି ସଭାପତି ଭକ୍ତଚରଣ ଦାସ ପ୍ରେସ କନଫରେନ୍ସ କରୁଛନ୍ତି। ବାରମ୍ବାର ସେ ଆଦିବାସୀ କାର୍ଡ ଖେଳୁଛନ୍ତି, କହୁଛନ୍ତି ଏଠି ଯୋଉ 90,000 ଭୋଟ, 90,000ରୁ ଅଧିକ ଭୋଟ, 2 3 ଲକ୍ଷ, 2 ଲକ୍ଷ ଭୋଟ, 2,53,000 ଭୋଟ ଟୋଟାଲ ଲିଷ୍ଟ ଆମେ ଦେଖୁଥିଲୁ, 2,53,600 କେତେ ଭୋଟ। ଆମେ ଯାହା ଭାବୁଛୁ, ସେତେବେଳେ 2024ରେ 1,72,000 ଭୋଟ ପୋଲିଂ ହେଇଥିଲା, ଏବେ 2 ଲକ୍ଷ ଭୋଟ ପୋଲିଂ ହେବ। ଆଉ 90,000ରୁ ଅଧିକ ଭୋଟ ଆଦିବାସୀ ଅଛନ୍ତି। ଯୋଉ 90,000 ଅଧିକ ଭୋଟ ଆଦିବାସୀ ଅଛନ୍ତି, ସେ ଆଉ ଆଦିବାସୀ ଲୋକ ଭୋଟ ଦେବେ କି ଘାସିରାମ ମାଝୀ କି?
100% ଦେବେ। ଆପଣ ଖାଲି ମାନେ ଭକ୍ତ ଦାସ ହେଉଛନ୍ତି ଖାଲି ମାନେ ନୂଆପଡ଼ା ନେତା, ମାନେ ନେତା, ସାରା ଓଡ଼ିଶାର ନେତା, ଯୁବକ ମାନସର ପ୍ରତୀକ। 100% ତାଙ୍କର ଯେଉଁ ଆହ୍ୱାନ ଅଛି, ଆଦିବାସୀ, ଓବିସି, ଦଳିତ ସମସ୍ତେ ଗୋଟେ ସ୍ୱର ଦେଇଛନ୍ତି। ଏଥରକ 100% ନୂଆପଡ଼ାରେ ଗୋଟେ ନୂଆ ମିରାକଲ ସୃଷ୍ଟି ହେବ ଭକ୍ତ ଦାସଙ୍କ ନେତୃତ୍ୱରେ। 2029ରେ ଏଇଟା ହେଉଛି, 2029କୁ ଦେଖିବେ, 2029ରେ ସରକାର ହେବ। ଏଠି ନୂଆପଡ଼ାରେ ବିଜୟର ଯେଉଁ ହେଉଛି ଆମର ମାନେ ବିଜୟର ହାତ ଏଠି 100% ଉଡ଼ିବ ପୁରା।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆସିଲେ, ମୋହନ ଚରଣ ମାଝୀ ନୂଆପଡ଼ା ସଭା କରିଲେ, ଏଠି 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି ଯାଇଛନ୍ତି। ନୂଆପଡ଼ାବାସୀକି ସେଟା ଆଫେକ୍ଟ ପକେଇବ କି?
ମିଛ, କିଛି ନାହିଁ। ଦେଖନ୍ତୁ, ବ୍ଲକରେ ଏଠି ମାନେ ତାଙ୍କର ମାନେ ମାନେ କୌଣସି କିଛି ଫରକ ନାହିଁ।
NAC declare କରିଛନ୍ତି ଆଜ୍ଞା।
ଆପଣ ସେମିତି କରିଥିଲେ ଆ ପୂର୍ବରୁ ତାଙ୍କ ଭାଇ ଯିଏ, ତା ପୂର୍ବରୁ ଯିଏ ବିଜେଡି ସରକାର ଯିଏ ଥିଲେ, ସିଏ ବି ସେମିତି କରିଥିଲେ, ମାନେ କରିଥିଲେ ଆପଣଙ୍କ ଜିଲ୍ଲା ଡିକ୍ଲେୟାର କରିଥିଲେ। କିଛି ଫରକ ନାହିଁ। ଆପଣ କେବେ ହେଇଛି ଜିଲ୍ଲା ହେଇଛି? ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ବିଜେଡି ବିଜେପି ଭାଇ ଭାଇ। ଏମାନେ ମାନେ ଭୋଲା ଭଗତ ଏଇଠି କାମ କରୁଛନ୍ତି।
ବିଜେଡି ଗ୍ରାଉଣ୍ଡ ଜିରୋରେ ଲଢୁଛି ଆଜ୍ଞା।
କିଛି ଲଢୁନି, ଆପଣ ସମ୍ପୂର୍ଣ୍ଣ ମିଛ କଥା। ଏମାନେ ଦେଖିବେ, ଯଦି ବିଜେପି ଗ୍ରାଉଣ୍ଡ ମାନେ ଜିରୋରେ ଲଢ଼ିଥାନ୍ତା, ମୁଁ ଗୋଟେ ଆପଣଙ୍କୁ ସାଧାରଣ ଭାବେ କହୁଛି, ଏଠି 100% ଲଢୁଛି। ଏଠି ସାଧାରଣ ଏଠି ଲଢୁଛି, ଗ୍ରାଉଣ୍ଡ ଜିରୋରେ ଲଢୁଛି, ଏଠି କଂଗ୍ରେସ ଲଢୁଛି। ଏଠି ଲଢ଼େଇ ହବ 100%। ଆମ ମତେ ଲାଗୁଛି ଏଠି କାହା ସହିତ ଆମ ଲଢ଼େଇ ହବ, ଆମେ ମାନେ ୱାନ୍ ସାଇଡ୍ ଏଠି ଆମେ ମାନେ ଇଏ କରିବୁ।
ମୁଖ୍ୟମନ୍ତ୍ରୀ କହିଲେ ଏଠି ଆମର ବିଜେଡି ସହିତ ଲଢେଇ ନାହିଁ, ଏଠି ଦୁମୁଖୀ ଲଢେଇ କଂଗ୍ରେସ ଆଉ ବିଜେପି ବୋଲି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଏଠି କହିଲେ।
ସିଏ ଏଠି ନୂଆପଡ଼ାବାସୀ ସଂକଳ୍ପ ନେଇଛନ୍ତି, ତାଙ୍କୁ ପାନିଆ ପାନିଆ ମାରି ଏଠି ତାଙ୍କୁ କରି ବିଦା କରିବେ, କିଛି କରିପାରିବେନି।
ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ଆଜ୍ଞା।
ଧୂଆଁ ଧୂଆଁ, ମାନେ ତାଙ୍କ କଥା ଧୂଆଁ। ସେ କେବେ ଆଦିବାସୀ କଥା କେବେ ଚିନ୍ତା କରନ୍ତିନି। ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ, ତାଙ୍କ ଆଚାର ବ୍ୟବହାର କୌଣସି କିଛି କରନ୍ତିନି। ଆଜିକା ଦେଖିବ, 314 ବ୍ଲକରେ ଗୋଟେ କାମ ହେଇପାରୁଛି? କିଛି ନାହିଁ। ଏଇଟା ହେଉଛି ମାନେ ବିଜେଡି ବିଜେପିର ଗୋଟେ ଚକ୍ରାନ୍ତ। ଏମାନେ ହେଇଛନ୍ତି ଆଙ୍କ ଦି ଭାଇ ମାନେ ଲଢ଼େଇ କରୁଛି, ତାଙ୍କ ସହିତ ଲଢ଼େଇ କରୁଛି, ୱାନ୍ ଟୁ ୱାନ୍ ଲଢ଼େଇ କରୁଛି, କଂଗ୍ରେସ ଲଢ଼େଇ କରୁଛି।
ଏଠି ଅଲାର ଗଣମାଧ୍ୟମରେ ପ୍ରଚାର ଚାଲିଛି, ମିଡିଆରେ ବି ପ୍ରଚାର ଚାଲିଛି, କଂଗ୍ରେସ ନେତାକୁ ବାରଣ କରାଯାଇଛି ନୂଆପଡ଼ା ବୋଲି। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭୁଲ କଥା। ଆମର ଯିଏ ଯୁବ ମାନସର ପ୍ରତୀକ ଭକ୍ତ ଦାସ ଯାହା କରିଛନ୍ତି ଠିକ କରିଛନ୍ତି। ଏଠି ଆମର ଦେଖନ୍ତୁ ଆଜ୍ଞା, ଏଠି ଆମର ସାଧାରଣତଃ ଆପଣ ଦେଖିବେ, ଏଠି ଯେଉଁ ଆମର ଲହରିଆ ଯେଉଁ ଭାଷା ଅଛି, ଏଠି ଯେଉଁ ଆମର ଅଛି ଯେଉଁ ମାନେ ମୁଖ୍ୟ ଯେଉଁ ହେଉଛି ଲାଙ୍ଗୁଏଜ ସମସ୍ୟା ଅଛି ଏଠି। ସେଥିପାଇଁ ଆପଣ ଦେଖିବେ କଳାହାଣ୍ଡି, ମାନେ ଆମର ଭବାନୀପାଟଣା, କଳାହାଣ୍ଡି, ନୂଆପଡ଼ା, ଏଠି ଯେଉଁମାନେ ସାଧାରଣ ଯେଉଁମାନେ ଅଛନ୍ତି, ମାନେ ଲୋକାଲ ଲିଡର ଅଛନ୍ତି, ସେମାନଙ୍କୁ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ଆମେ ତାଙ୍କ ସହିତ ଖାଲି ବୁଲୁଛୁ ଆଉ କରୁଛୁ, ଆସିଷ୍ଟ କରୁଛୁ।
ଏ ପ୍ରଥମ କରିକି ସରକାରକୁ ଆସିଲା ବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ କରିକି ବାଇ ଇଲେକ୍ସନ ଲଢୁଛି ଆଜ୍ଞା। କେବେ ସେ ଚାହିଁବ କି ବାଇ ଇଲେକ୍ସନ ହାତ ଛଡା କରିବ? ନିହାତି ଭାବରେ ସେ ସବୁ ଅସ୍ତ୍ର ପ୍ରୟୋଗ କରିବ ଆଜ୍ଞା।
କିଛି ତାଙ୍କର କିଛି ଫରକ ପଡ଼େନି। ତାଙ୍କର କୌଣସି ଇଲେକ୍ସନ ତାଙ୍କର କିଛି ସେମାନେ ଚଳେ। ଆମର ଆଜି ବି କହୁଛି, ଆମ ସାମ ଦମ ଦଣ୍ଡ ଭେଦ ପୁରା 100% ଆମେ ଲଗେଇବୁ। ଆମେ 100% ଏଠି ଆମେ ଜିତୁଛୁ। କୌଣସି କିଛି ଫରକ ଆମେ ଆଜି ବି ଆପଣଙ୍କୁ କହିଲୁ, ମୁଁ ମାନେ ମୋ ଆକଳନ ଯାହା ହେଉଛି, ଆମେ ଏଠି 20-25, ମାନେ 25,000 ଭୋଟରେ ଆମେ ଏଠୁ।
କେତେ ଭୋଟରେ ଆପଣ ଜିତୁଛନ୍ତି ଆଜ୍ଞା? ଆପଣଙ୍କ 14 ବିଧାୟକ ଆସିଲେଣି ନୂଆପଡ଼ାକୁ?
100% ସମସ୍ତେ ଆସିଛନ୍ତି। ନୋମିନେସନ ବେଳେ ଆସିଥିଲେ, ସମସ୍ତେ ଆସୁଛନ୍ତି। ସମସ୍ତ ସିନିୟର କଂଗ୍ରେସ ମାନଙ୍କୁ ଡକାଯାଇଛି, ଦାଦା ସମସ୍ତଙ୍କୁ ମାନେ ଡାକିଛନ୍ତି, ସମସ୍ତେ ଆସିବେ। ଗୋଟିଏ ସ୍ୱର, ସମସ୍ତେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଏଠି ନୂଆପଡ଼ାରେ କଂଗ୍ରେସ ହବ 100%।
ଆପଣ ଏଇଟା ମନେ ରଖି ଜାଣିଥିବେ ଆଜ୍ଞା, 2024ରେ କଂଗ୍ରେସର ସେଇ ସମୟରେ ଯିଏ ପିସିସି ଥିଲେ, ଏଇଠି ଇଲେକ୍ସନ ଲଢିଥିଲେ, ସେ 15,000 ଭୋଟ ପାଇଥିଲେ, 15,600 କିଛି ଭୋଟ ପାଇଥିଲେ। ଏଇଟା ମନେ ରଖନ୍ତୁ। ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ବି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଶରତ ପଟ୍ଟନାୟକ ଏଠିକି 15,000 ଭୋଟ ପାଇଥିଲେ।
ସାମାନ୍ୟ ଖାଲି ଆମ ଦଳ ନୁହେଁ, ସବୁ ଦଳରେ ଥାଏ, ଭୁଲ ଥାଏ। ଆମ ଘର ଭିତରେ କିଛି ନା ଯାହା ଭୁଲ ହେଇଛି, ତାଙ୍କୁ ଦାଦା ଭକ୍ତ ଦାସ ତାଙ୍କୁ ସବୁ ସମସ୍ତଙ୍କୁ, ଆମର ମାନ୍ୟବର ସଭାପତି ସମସ୍ତଙ୍କୁ ବସେଇକି ବୁଝେଇଛନ୍ତି। ସେଇ ଶରତ ପଣ୍ଡିତ ପୂର୍ବତନ ସଭାପତି, ସିଏ ବି ଆସୁଛନ୍ତି। ସମସ୍ତଙ୍କୁ ବସେଇବେ, ସମସ୍ତେ ସବୁ ଜିନିଷ ଏକ ମନ ସ୍ୱର ଏକ ଇଏରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଏଠି 100%।
ଆମେ ପିସି ସଭାପତି ଭକ୍ତ ଦାସଙ୍କର ୱାନ୍ ଟୁ ୱାନ୍ କରୁଥିଲୁ ଆଜ୍ଞା। ସିଏ କଳାହାଣ୍ଡି ନେତା। ଆଉ ଇଏ ଯୋଉ ନୂଆପଡ଼ା ଅଛି ଆଜ୍ଞା, ଇଏ ଏମପି ସିଡ୍ୟୁଲ ବି କଳାହାଣ୍ଡିରେ ଥିଲା ଆଜ୍ଞା।
ଆପଣ ଦେଖନ୍ତୁ, ଯାହା ବି କରୁଛି ଏଠି ଦେଖିବେ, ମୁଁ ମାନେ ଏଠି ମାନେ ସର୍ଭେ କରୁଥିଲି, ଏଠି ଦୁଇଟା ଅଛି ସେଣ୍ଟ୍ରାଲ ସ୍କୁଲ ଅଛି, ମାନେ କେନ୍ଦ୍ର ବିଦ୍ୟାଳୟ। ଯାହା ବି କରୁଛି, ମାଟି ମୁଠା ପଡ଼ିଛି, ଯାହା କରୁଛି କଂଗ୍ରେସ କରିଛି। ଏଠି ଯାହା ଡେଭଲପ କରୁଛି କଂଗ୍ରେସ କରିଛି। ଦାଦାଙ୍କ ଟାଇମରେ ଦାଦା ଯେତେବେଳେ ଏମଏଲଏ ଥିଲେ, ଦାଦା ଯେତେବେଳେ ମନ୍ତ୍ରୀ ଥିଲେ, ଏଠି ହେଇଥିଲା ଦୁଇଟା ହେଇଥିଲା, ସେଣ୍ଟ୍ରାଲ ସ୍କୁଲ ହେଇଥିଲା। ଯାହା ବି କରୁଛି କଂଗ୍ରେସ କରିଛି। କିଛି ନାହିଁ, ଗୋଟେ ମାଟି ଗୋଟେ ମାନେ ଗୋଟେ ମାଟି ମୁଠା ବି ପକେଇ ନା ବିଜେପି ପକେଇଛି ନା ଇଏ ପକେଇଛି ବିଜେଡି।
ଆମେ ବହୁତ ଥର ଦେଖୁଛୁ, ଆପଣ ପିଏମଜି ଛକରେ ରାଜରାସ୍ତାରେ ଆଜ୍ଞା ଆନ୍ଦୋଳନକୁ ଓହ୍ଲାଇଥିଲା। ବିଜୁ ଜନତା ଦଳ ସରକାର ଥିଲା ପରେ ଆପଣ ଆନ୍ଦୋଳନ ଓହ୍ଲାଇଥିଲେ। ଆପଣ ଭାରତୀୟ ଜନତା ପାର୍ଟି ଅଛି ଏବେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଆଜ୍ଞା। କଂଗ୍ରେସ ଆସିଲେ କଣ ଏମିତି କିଛି ଭୁଲ କରିବନି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କଂଗ୍ରେସ ଦଳ ହେଉଛି ସାଧାରଣ କମନ ମାନେ ସାଧାରଣ ମଣିଷ ଦଳ। ଯାହା ବି କରିଛି, ଦେଶ ସ୍ୱାଧୀନ କରିଛି, କଂଗ୍ରେସ କରିଛି। ଆଜି ବି ଆପଣଙ୍କୁ କହିବା ପାଇଁ ଚାହେଁ, 100% ମାନେ ଦଳ ହେଉଛି ସାଧାରଣ ଲୋକଙ୍କ ଦଳ, ସାଧାରଣ ଲୋକଙ୍କ ବଳ। 100% ଆସିବ ଏଠି, କଂଗ୍ରେସ ଆସିବ ବୋଲି।
ଆପଣ ରାଜ୍ୟ ରାଜନୀତିରେ ବହୁତ ଭଲସେ ଜାଣିଛନ୍ତି ଆଜ୍ଞା। ବିହାର ଇଲେକ୍ସନ କୋଉ ଦିଗକୁ ଯାଉଛି ଆଜ୍ଞା? ବିହାର ଉପରେ ଆପଣ କିଛି ଜ୍ଞାନ ଅଛି?
ବିହାର ଦେଖିବେ, ଆପଣ ଦେଖୁନାହାନ୍ତି, ବିହାରରେ ତ 100% ଆମର ଭୋଟ, ଆମର ଯେଉଁ ମାନେ ଆରଜେଡି ଆଉ କଂଗ୍ରେସ ଯେଉଁ ଆଲିଆନ୍ସ ହେଇଛି, 100% ଆମେ କରୁଛୁ।
ରାହୁଲ ଗାନ୍ଧୀ ଡିକ୍ଲେୟାର କରିଛନ୍ତି, ଆରଜେଡି ର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ ବି ଡିକ୍ଲେୟାର କରିଦେଇଛନ୍ତି, ଲାଲୁ ଯାଦବଙ୍କ ପୁଅକୁ ଡିକ୍ଲେୟାର କରିଛନ୍ତି, ତେଜସ୍ୱୀ ଯାଦବକୁ ଆଜ୍ଞା।
ହଁ, କିଛି ଫରକ ପଡ଼ିବନି। ଯାହା ଆମର ହେଇଛି ତାଙ୍କ ଭିତରେ, ଆମ ଭିତରେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁ ଅଲ୍ ପାର୍ଟି ବସିଥିଲୁ, ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେଠି କଂଗ୍ରେସ ଆରଜେଡି ମିଶିକି କରୁଛନ୍ତି ଦଳ।
ଏଠି ଗଭର୍ଣ୍ଣମେଣ୍ଟ ମେକାନିଜମ ଯଦି ଲଗେଇବ, ଭାରତୀୟ ଜନତା ପାର୍ଟି ତାର ମେକାନିଜମ ଲଗେଇଲା ପରେ ଏଠି ଆପଣଙ୍କର ଦଳକୁ କିଛି ଏଫେକ୍ଟ ପକେଇବ କି ଆଜ୍ଞା?
କିଛି ଫରକ ପଡ଼ିବନି ଏଠି ବା। ଏଠି ସାଧାରଣ ଜନତା ଅଲରେଡି ମାନେ ମାଇଣ୍ଡ ସେଟ୍ କରିଛନ୍ତି, ଆମେ ଦେବୁ କଂଗ୍ରେସ ଭୋଟ ଦେବୁ। ଇଏ ଚୋର ଦଳ, ଇଏ ହେଉଛନ୍ତି ବିଜେଡି, ବିଜେପି ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ପୁରା ସାଧାରଣ ଲୋକକୁ ପୁରା ଠକିଛନ୍ତି। 100% ସମସ୍ତେ ସଂକଳ୍ପ ନେଇଛନ୍ତି, ହାତ ଚିହ୍ନକୁ ଭୋଟ ଦେବେ, ହାତ ଚିହ୍ନକୁ ଜିତାଇବେ।
ଆଜ୍ଞା, ଆପଣ କଣ ମୁଦ୍ଦା ନେଇକି ଯିବେ ଗ୍ରାଉଣ୍ଡ ଜିରୋକୁ, ଲୋକଙ୍କୁ କହିବେ କଂଗ୍ରେସକୁ ଭୋଟ ଦେବେ ବୋଲି, ଆଉ ବିଜେଡି ବିଜେପି କି କଣ କହିବେ, ବିରୋଧ କରିବେ କଂଗ୍ରେସକୁ ଭୋଟ ଦେବା ପାଇଁ କଣ ନୂଆପଡ଼ାବାସୀ କଣ କହିବେ ଆଜ୍ଞା ଟିକେ?
ଇଏ ଦୁଇଟି ଦଳ ହେଉଛି ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଏମାନେ ହେଉଛନ୍ତି ବିଫଳ। ଆପଣ ଦେଖିବେ, ନିଯୁକ୍ତିରେ ଏମାନେ ବିଫଳ। ସାଧାରଣ ଏଇଠି ଦେଖନ୍ତୁ ଆପଣ, ହାଏଷ୍ଟ ନୂଆପଡ଼ାରେ ହାଏଷ୍ଟ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ବାହାର ଜିଲ୍ଲାକୁ ଯାଉଛନ୍ତି। ସବୁ ସମସ୍ୟାରେ ଆକୁ ସାଧାରଣ ଜନତାକୁ ଜବାବ ଦେବେ। ଘର ଭିତରୁ ପୁରେଇ ଦେବେନି, ଗାଁ ଭିତରୁ ପୁରେଇ ଦେବେନି। ଆଉ 100% ଆସିବ କଂଗ୍ରେସ।
ସିଧାସଳଖ ଆମେ କଥା ହଉଥିଲେ ନିରଞ୍ଜନ ବାବୁଙ୍କ ସହିତ, ସେ ସିଧାସଳଖ କହୁଥିଲେ ଏଇଠି ହଉଛି ନିହାତି ଭାବରେ ଯାହା ବି ବିକାଶ ହେଇଛି ଆପଣ ଦେଖୁଛନ୍ତି, ତାହା ହଉଛି ପୂର୍ବତନର କେନ୍ଦ୍ର ମନ୍ତ୍ରୀ, ବର୍ତ୍ତମାନର ପିସିସି ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଚରଣ ଦାସଙ୍କ ହିଁ ହେଇଛି। ଆଉ ନିହାତି ଭାବରେ କଂଗ୍ରେସ ଏଇଠି ଜିତିବ। ଆଉ ଏଇଠି ବିଜେପି ବିଜେଡି କି ମାତ ଦେଇକି ସିଧାସଳଖ ନିରଞ୍ଜନ ବାବୁ କହୁଥିଲେ ନିହାତି ଭାବରେ ଭଲ ଭୋଟରେ ହିଁ ଜିତିବ। ମୁଁ ସେ ଯାହା ଆନାଲିସନ କରୁଥିଲେ, ସମୟ କହିବ, 14 ତାରିଖ ଦିନ ଜଣାପଡ଼ିବ ପଶାପାଲିର ଖେଳରେ କିଏ ଜିତୁଛି। ନମସ୍କାର, ବାଦଲ ଡକ୍ଟର ନୂଆପଡ଼ାରୁ।